ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡାଟା କିପରି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଅପଡ଼େଟ୍ କରିବା, ସେ ବିଷୟରେ ଶିଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଆପଣଙ୍କ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ। କରିସାରିବା ପରେ ଆପଣ ଏଇଭଳି ଏକ ଇଣ୍ଟରଫେସ୍ରେ ପହଞ୍ଚିବେ। ତାପରେ ଆପଣ ଏଠାରେ ଦେଖିପାରୁଥିବେ ଫୋର୍ ଲାଇନ୍ ଅଛି, ସେଇ ଫୋର୍ ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସ୍କୁଲ ଅପସନ୍ରେ କ୍ଲିକ୍ କରିବେ। ସ୍କୁଲ ଅପସନ୍ରେ କ୍ଲିକ୍ କରିବା ପରେ ତାପରେ ସ୍କୁଲ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ସ୍କୁଲ ପ୍ରୋଫାଇଲ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରି ଏଠାରେ ଡାହାଣରୁ ବାମ ଆଡ଼କୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ପ୍ରୋଫାଇଲ୍ ଷ୍ଟାଟସ୍ ଅଛି। ପ୍ରୋଫାଇଲ୍ ଷ୍ଟାଟସ୍ କମ୍ପ୍ଲିଟେଡ଼୍ ହେଇଯାଇଛି। ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ପାର୍ସିଆଲି ଫିଲ୍ଡ ଅଛି। ଆପଣ ଯଦି ପ୍ରୋଫାଇଲ୍ ଷ୍ଟାଟସ୍ ଅପଡ଼େଟ୍ କରିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେ ଭିଡ଼ିଓ ଦେଖି ଆପଣ ଅତି ସହଜରେ ନିଜ ସ୍ମାର୍ଟଫୋନ୍ରେ ଆପଣଙ୍କ ପ୍ରୋଫାଇଲ୍ ଷ୍ଟାଟସ୍ ଅପଡ଼େଟ୍ କରିପାରିବେ। ଏହି ଭିଡ଼ିଓରେ ମୁଁ ଇନଫ୍ରାଷ୍ଟ୍ରକ୍ଚର ଡାଟା ଅପଡ଼େଟ୍ କରି ଦେଖେଇବି। ଏଠାରେ ଲକ୍ଷ୍ୟ କରିପାରୁଥିବେ, ଏଠି ଗୋଟେ ଏଡ଼ିଟ୍ ଅପସନ୍ ଅଛି, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଓପନ୍ ହେବ। ଓପନ୍ ହେଲା ପରେ ଉପରକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଶୋ କରିବ, ଆପଣଙ୍କ ସ୍କୁଲ ନେମ୍ ଶୋ କରିବ, status of school building government, ନିହାତି ଭାବେ ଗଭର୍ଣ୍ଣମେଣ୍ଟ ହେଇଥିବ। ଯଦି ଅଲଗା କିଛି ହେଇଥିବ, ଆପଣ ଏଠାରେ ଅଲଗା ଚୁଜ୍ କରିବେ। ତାପରେ ଅପସନ୍ ଅଛି ନମ୍ବର ଅଫ୍ ବିଲ୍ଡିଂ ବ୍ଲକ୍ସ, ପକ୍କା ବିଲ୍ଡିଂ ୱିଥ୍ କଂକ୍ରିଟ୍ ରୁଫ୍ କେତୋଟି ଅଛି, ସେଇଟା ନମ୍ବରରେ ମେନସନ୍ କରିବେ। ତାପରେ ପାର୍ସିଆଲି ପକ୍କା ବିଲ୍ଡିଂ ୱିଥ୍ ପକ୍କା walls and floor without concrete roof। Without concrete ରୁଫ୍ରେ roof ଆପଣଙ୍କର ଛାତଟି ଆପଣଙ୍କର କଂକ୍ରିଟ୍ ହୋଇନଥିବ, ସେ ବିଲ୍ଡିଂ କେତୋଟି ଅଛି ଏଠାରେ ମେନସନ୍ କରିବେ। କଚା ବିଲ୍ଡିଂ କେତୋଟି ଅଛି ମେନସନ୍ କରିବେ। ଟେଣ୍ଟ ବିଲ୍ଡିଂ କେତୋଟି ଅଛି ମେନସନ୍ କରିବେ। Total number of building blocks of the school କେତୋଟି ଅଛି, ସେଇଟା ମଧ୍ୟ ମେନସନ୍ କରିବେ। ତାପରେ ଆପଣଙ୍କର ଅପସନ୍ ଅଛି ଡିଲାପିଡେଟେଡ୍ ବିଲ୍ଡିଂ ବା ଭଗ୍ନାବଶେଷ କେତୋଟି ଅଛି, ଭଗ୍ନ ଅବସ୍ଥାରେ କେତୋଟି ଅଛି, ସେଗୁଡ଼ା ମେନସନ୍ କରିବେ। ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ୍, କେତୋଟି ବିଲ୍ଡିଂ କନଷ୍ଟ୍ରକ୍ସନ୍ରେ ଅଛି ସେଇଟା ମେନସନ୍ କରିବେ। ଟାଇପ୍ ଅଫ୍ ବାଉଣ୍ଡ୍ରି ୱାଲ୍, ଆପଣଙ୍କର ବାଉଣ୍ଡ୍ରି ୱାଲ୍ କେଉଁ ଟାଇପ୍ର, ପକ୍କା କି ଆପଣଙ୍କର ପକ୍କା but broken, barbed wire fencing, hedges, ୟା ଭିତରୁ ଯେଉଁଠି ଆପଣଙ୍କର ସେଇଟା ଚୁଜ୍ କରିବେ। ମୁଁ ପକ୍କା ଚୁଜ୍ କରିନେଉଛି। ତାପରେ କ୍ଲାସରୁମ୍ ଡିଟେଲ୍ସ। କ୍ଲାସରୁମ୍ ଡିଟେଲ୍ସରେ total classrooms used for instructional purpose, କେତୋଟି କ୍ଲାସରୁମ୍ ଆପଣଙ୍କର ୟୁଜ୍ ହେଉଛି ସେଇଟା ମେନସନ୍ କରିବେ। Total classrooms in dilapidated condition, କେଉଁଟା ଡିଲାପିଡେଟେଡ୍ ବା ଭଗ୍ନ ଅବସ୍ଥାରେ ଅଛି, ସେଗୁଡ଼ା ବି ମେନସନ୍ କରିବେ। Number of classrooms under construction, କେତୋଟି କ୍ଲାସରୁମ୍ ଆପଣଙ୍କର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଇଟା ବି ମେନସନ୍ କରିବେ। ତାପରେ ଆପଣଙ୍କର total number of rooms other than classrooms available in the school, ଆପଣଙ୍କର କେତୋଟି ରୁମ୍ସ ଅଛି, କେତୋଟି ରୁମ୍ ଅଛି ଆପଣଙ୍କର କ୍ଲାସରୁମ୍ ବ୍ୟତୀତ, ସେଇଟା ବି ମେନସନ୍ କରିବେ। ତାପରେ classrooms used for instructional purposes out of total number of classroom, ଆପଣଙ୍କର କେତୋଟି କ୍ଲାସରୁମ୍ ଅଛି ସେଇଟା ବି ମେନସନ୍ କରିବେ। Number of furniture for teachers, number of tables, number of chairs mention କରିବେ। ତାପରେ number of furniture for students, number of desk କେତେ ଅଛି, ନମ୍ବର ଅଫ୍ ବେଞ୍ଚ କେତେ ଅଛି, ଆପଣ ଚୁଜ୍ କରିବେ। ଆପଣ ସ୍କୁଲରେ ଯେତୋଟି ଥିବ ସେତୋଟି ଲେଖିବେ। ତାପରେ ଅଛି କ୍ଲାସରୁମ୍ସ ବାଇ କଣ୍ଡିସନ୍। କ୍ଲାସରୁମ୍ର କଣ୍ଡିସନ୍ କେମିତି ଲେଖିବେ? ଏଠି ଅଛି ଟାଇପ୍ ଅଫ୍ ବିଲ୍ଡିଂ ବ୍ଲକ୍, ପକ୍କା, ପାର୍ସିଆଲି ପକ୍କା, କଚା ବିଲ୍ଡିଂ ଆଉ tent। Number of classrooms by condition, good condition କେଉଁଟା, ନିଡ୍ ମାଇନର ରିପେୟାର କେଉଁଟା, ମାଇନର ରିପେୟାର ନିଡ୍ କରୁଛି, ନିଡ୍ ମେଜର ରିପେୟାର କେତେଟା ନିଡ୍ କରୁଛି, ସେଗୁଡ଼ା ସବୁ ଏଠାରେ ମେନସନ୍ କରିବେ। ତାପରେ ଅଛି additional infrastructure, whether land is available for expansion of school facilities। ଯଦି ଲ୍ୟାଣ୍ଡ ଆପଣଙ୍କର ସ୍କୁଲ ଏକ୍ସପାନ୍ସନ୍ ପାଇଁ ଆଭେଲେବଲ୍ ଥିବ, ତେବେ ୟେସ୍ ଦେବେ, ଅଦରୱାଇଜ୍ ନୋ ଦେବେ। Whether separate room for head teacher or principal available, ଯଦି ହେଡ଼ମାଷ୍ଟରଙ୍କ ପାଇଁ ସେପାରେଟ୍ ରୁମ୍ ଥିବ, ତାହେଲେ ୟେସ୍ରେ କ୍ଲିକ୍ କରିବେ, ଅଦରୱାଇଜ୍ ନୋରେ କ୍ଲିକ୍ କରିବେ। Strengthening waste material management by, କେଉଁଥିରେ ଆପଣଙ୍କର ସବୁ ୱେଷ୍ଟ ମେଟେରିଆଲ୍ କେଉଁଥିରେ ଯାଏ ସେଇଟା ଲେଖିବେ। ସୋକ୍ ପିଟ୍, ତାପରେ ଅଛି କିଚେନ୍ ଗାର୍ଡ଼େନ୍, ମେନ୍ ଡ୍ରେନ୍, ଆପଣ କେଉଁଥିରେ ଯାଉଥିବ ସେଇଟା ଲେଖିବେ। ଆମର ସୋକ୍ ପିଟ୍ରେ ଯାଏ, ମାନେ ଗାତ ଯେଉଁ ଖୋଳା ହେଇଥାଏ ସେଇଥିରେ ଆମର ସବୁ ୱେଷ୍ଟ ମେଟେରିଆଲ୍ ଯାଏ, ସେଇଟା ମୁଁ ଚୁଜ୍ କଲି। ତାପରେ solid waste water management by ଆମର ପିଟ୍, ଆପଣ ମଧ୍ୟ ପିଟ୍ ଚୁଜ୍ କରିବେ ଆପଣଙ୍କର ଯଦି ଥିବ, ନହେଲେ କମ୍ପୋଜିଟ୍ ପିଟ୍ ଚୁଜ୍ କରିପାରିବେ, ନହେଲେ ମ୍ୟୁନିସିପାଲିଟି ବିନ୍ ଚୁଜ୍ କରିପାରିବେ। ଆପଣଙ୍କର ଯାହା ଥିବ ସେଇଟା ଚୁଜ୍ କରିବେ। ତାପରେ dedicated fund available for O&M, Of wash facilities in school? ଏଇଟା ଯଦି ଆପଣଙ୍କର ଆଭେଲେବୁଲ୍ ଥିବ, ୟେସ୍ ଚୁଜ୍ କରିବେ, ଅଦରୱାଇଜ୍ ନୋ। ତାପରେ ଟଏଲେଟ୍ସ ଆଣ୍ଡ ଡ୍ରିଙ୍କିଂ ୱାଟରର ଡାଟା ଦେବେ। Details of toilets and urinals. Does the school have toilet? Toilet ଯଦି ଥିବ ୟେସ୍ ଦେବେ, ଅଦରୱାଇଜ୍ ନୋ ଦେବେ। Toilet block constructed with support of PSU or CSR. ଆପଣଙ୍କର ଯଦି
Teachers are trained on wash and hygiene in school. ଯଦି ଟ୍ରେଣ୍ଡ ଥିବ ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ ଚୁଜ୍ କରିବେ।
ଦେବେ।
ତାପରେ ଆପଣ ଅପଡେଟ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ।
ତାପରେ ଡିଟେଲ୍ସ ଅଫ୍ ଟଏଲେଟ୍, ଆପଣଙ୍କର ଟଏଲେଟ୍ ଆଉ ୟୁରିନାଲ୍ କେତୋଟି ଅଛି ସବୁ ସେଗୁଡ଼ା ଇନଫର୍ମେସନ୍ ଦେବେ। ଆପଣଙ୍କର ଡିଟେଲ୍ସ ଅଫ୍ ୟୁରିନାଲ୍ସ, ଆପଣଙ୍କର ୟୁରିନାଲ୍ସ କେତେଟା ଅଛି ସେ ବିଷୟରେ ଇନଫର୍ମେସନ୍ ଦେବେ। ଏଇଟା ଟଏଲେଟ୍ କଥା ଦେଇନାହିଁ ଏଠି, ଏଠି ୟୁରିନାଲ୍ କଥା ଦେଇଛି। ଯଦି ୟୁରିନାଲ୍ ଆପଣଙ୍କର ଥିବ ସେଇଟା ମେନସନ୍ କରିବେ। ଟୋଟାଲ୍ ନମ୍ବର ଅଫ୍ ୟୁରିନାଲ୍ସ, ବଏଜ୍ଙ୍କ ପାଇଁ କେତୋଟି, ଗର୍ଲସଙ୍କ ପାଇଁ କେତୋଟି, ସେଇଟା ମେନସନ୍ କରିବେ। ଆମର ଅଛି ୱାନ୍ ଅଛି ବଏଜ୍ଙ୍କ ପାଇଁ, ଫଙ୍କସନାଲ୍ ବି ୱାନ୍। ତାପରେ ଗର୍ଲସଙ୍କ ଟୋଟାଲ୍ ହେଉଛି ୱାନ୍, ଫଙ୍କସନାଲ୍ ବି one. Urinals with water facility, ଆମର ୱାଟର୍ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ସୋ ଏଠାରେ ୱାନ୍ ଦେଇଦେଉଛି। ଆପଣଙ୍କର ଯଦି ଆଭେଲେବୁଲ୍ ଥିବ ତ ୱାନ୍ ଦେବେ, ଯେତୋଟି ଆଭେଲେବୁଲ୍ ଥିବ ସେଇଟା ସେତିକି ନମ୍ବର ଏଣ୍ଟର କରିବେ। ତାପରେ is hand washing facility available near toilets or urinals block? ଯଦି ଆଭେଲେବୁଲ୍ ଥିବ ହ୍ୟାଣ୍ଡ ୱାସିଂ ଫ୍ୟାସିଲିଟି ତାହେଲେ ୟେସ୍ ଦେବେ, ଅଦରୱାଇଜ୍ ନୋ ଦେବେ। ତାପରେ ଅଛି whether incinerator is available in or attach to girls toilet. ଯଦି ଥିବ ତାହେଲେ ୟେସ୍ରେ କ୍ଲିକ୍ କରିବେ, ଅଦରୱାଇଜ୍ ନୋରେ କ୍ଲିକ୍ କରିବେ। ଯଦି ଥିବ, ଫଙ୍କସନ୍ କରୁନଥିବ, ତାହେଲେ ଲାଷ୍ଟ ଅପସନ୍ଟିକୁ ଚୁଜ୍ କରିପାରିବେ। ତାପରେ drinking water facilities, drinking water available ଯଦି ଥିବ ୟେସ୍ରେ କ୍ଲିକ୍ କରିବେ, ଅଦରୱାଇଜ୍ ନୋରେ କ୍ଲିକ୍ କରିବେ। ତାପରେ source of drinking water, hand pump, protected wall, sorry, protected well, unprotected well, tap water, packaged or bottle water, others. ଆପଣଙ୍କର ଯେଉଁଟା ଆଭେଲେବୁଲ୍ ଥିବ ସେ ଅନୁସାରେ ଆପଣଙ୍କର ନମ୍ବର ଅଫ୍ ୟୁନିଟ୍ ଦେବେ, କେତୋଟି ଆଭେଲେବୁଲ୍ କ'ଣ। ତାପରେ ନମ୍ବର ଅଫ୍ ଫଙ୍କସନାଲ୍ ୟୁନିଟ୍ସ ଦେବେ, କେତୋଟି ଅଛି ଆଉ ଫଙ୍କସନ୍ କେତୋଟି କରୁଛି ଏଇଟା ଦେବେ। ଏଣ୍ଟର କରିସାରିବା ପରେ ତାପରେ ଆପଣ water purifier or RO available in the school. Water purifier ଯଦି ଆଭେଲେବୁଲ୍ ଥିବ ୟେସ୍ ଦେବେ, ଅଦରୱାଇଜ୍ ନୋ ଦେବେ। ଯଦି ଥିବ ବଟ୍ ଫଙ୍କସନ୍ କରୁନଥିବ ତାହେଲେ ଲାଷ୍ଟ ଅପସନ୍କୁ ଯାଇପାରିବେ। ତାପରେ water quality is tested from water testing lab. ଯଦି ଲ୍ୟାବ୍ରୁ ଆପଣଙ୍କର ୱାଟର କ୍ୱାଲିଟି ଟେଷ୍ଟ ହୋଇଛି ତେବେ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ତାପରେ other facilities, does school have provision for rain water harvesting? ଯଦି ବର୍ଷା ଜଳ ଅମଳ ପାଇଁ ବ୍ୟବସ୍ଥା ଥିବ ସ୍କୁଲରେ ତାହେଲେ ୟେସ୍ ଦେବେ, ଅଦରୱାଇଜ୍ ନୋ ଦେବେ। Hand washing facilities with soap available for washing hands before and after meal. Meal ଖାଇବା ପୂର୍ବରୁ ବା ପରେ ଯଦି ସୋପ୍ ଆଭେଲେବୁଲ୍ ଥିବ ଧୋଇବା ପାଇଁ ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ନମ୍ବର ଅଫ୍ ୱାଶ୍ ପଏଣ୍ଟ, କେତୋଟି ୱାଶ୍ ପଏଣ୍ଟ, ହାତ ଧୋଇବା ପାଇଁ କେତୋଟି ଜାଗା ଅଛି ମିଲ୍ ଖାଇସାରିବା ପରେ ସେଇଟା ମେନସନ୍ କରିବେ। Electricity connection is available in the school. ଯଦି ଇଲେକ୍ଟ୍ରିସିଟି ଥିବ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ଯଦି ଥିବ କିଛି ଫଙ୍କସନ୍ କରୁନଥିବ ତାହେଲେ ଲାଷ୍ଟ ଅପସନ୍କୁ ଯାଇପାରିବେ। ସୋଲାର ପ୍ୟାନେଲ୍ ଯଦି ଆଭେଲେବୁଲ୍ ଥିବ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। Kitchen is available in the school. ଏଇଟା ତ କିଚେନ୍ ନିହାତି ଭାବେ ଥିବ, ତାହେଲେ ୟେସ୍ କରିବେ। ତାପରେ ମେଥଡ଼ ଅଫ୍ କୁକିଂ, କେଉଁଥିରେ ଆପଣଙ୍କର ରୋଷେଇ ହୁଏ, ଗ୍ୟାସ୍ରେ, କୋଲ୍ କି ଅଦର କି ନନ୍, କେଉଁଥିରେ ରୋଷେଇ ହୁଏ ତାହେଲେ ଆପଣ ଚୁଜ୍ କରିପାରିବେ। ଯଦି ଏଠାରେ ଅପସନ୍ ନାହିଁ ଆପଣ ବି ଏଠି ମେନସନ୍ କରିପାରିବେ ଆପଣଙ୍କର କେଉଁଥିରେ ରୋଷେଇ ହୁଏ। ତାପରେ ଆପଣ ଅପଡ଼େଟ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ଡାଟାଟି ବର୍ତ୍ତମାନ ସେଭ୍ ହୋଇଗଲା। ତାପରେ library and playground and CIL, ଆପଣଙ୍କର library facility, book bank, reading corner. Library ଯଦି ଅଛି ୟେସ୍ ଦେବେ, ଅଦରୱାଇଜ୍ ନୋ ଦେବେ। ବୁକ୍ ବ୍ୟାଙ୍କ ଯଦି ଥିବ ୟେସ୍ ଦେବେ, ଅଦରୱାଇଜ୍ ନୋ ଦେବେ। ରିଡ଼ିଂ କର୍ଣ୍ଣର ଯଦି ଥିବ ୟେସ୍ ଦେବେ, ଅଦରୱାଇଜ୍ ନୋ ଦେବେ। ତାପରେ ଟୋଟାଲ୍ ନମ୍ବର ଅଫ୍ ବୁକ୍ସ, କେତୋଟି ବୁକ୍ସ ସବୁ ଅଛି ଲାଇବ୍ରେରୀରେ ଆପଣଙ୍କର, କେତୋଟି ବୁକ୍ସ ଅଛି ସେଇଟା ମେନସନ୍ କରିବେ। ତାପରେ ଆପଣଙ୍କର ବୁକ୍ ବ୍ୟାଙ୍କରେ କେତୋଟି ବୁକ୍ ଅଛି ସେଇଟା ମେନସନ୍ କରିବେ। ତାପରେ ରିଡ଼ିଂ କର୍ଣ୍ଣରରେ କେତୋଟି ବୁକ୍ ଅଛି ସେଇଟା ମଧ୍ୟ ମେନସନ୍ କରିବେ। ତାପରେ total number of books from NCERT, NBT or any other government publisher. ଯଦି NCERT ପବ୍ଲିସରରୁ ଥିବ ବୁକ୍ ତାହେଲେ କେତୋଟି ଅଛି ମେନସନ୍ କରିବେ, ଅଦରୱାଇଜ୍ ଜିରୋ ଦେବେ ଯଦି ନଥିବ ତ।
Does the school have a full time librarian? ଯଦି ଲାଇବ୍ରେରିଆନ୍ ଥିବେ, ଫୁଲ୍ ଟାଇମ୍ ଲାଇବ୍ରେରିଆନ୍, ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। Does the school subscribe to newspaper or magazine? ଯଦି ମାଗାଜିନ୍ କି ନ୍ୟୁଜ୍ ପେପର୍ ଆସୁଥିବ ସ୍କୁଲକୁ, ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ତାପରେ playground details, whether the school have playground facility, ଯଦି ଥିବ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ତାପରେ any alternative arrangements for school to play outdoor games and other physical activities in an adjoining playground or municipal park etcetera. ଯଦି ଆପଣଙ୍କର ପ୍ଲେଗ୍ରାଉଣ୍ଡ ନଥିବ, ତାହେଲେ ଏଇ ଅପସନ୍ ଗୁଡ଼ିକ ଶୋ କରିବ। ଏଇ ଦୁଇଟି ଅପସନ୍ ଯଦି ଥିବ ତ ୟେସ୍ କରିଦେବେ, ଏ ଦୁଇଟି ଅପସନ୍ ଶୋ କରିବ ନାହିଁ। ଯଦି ନଥିବ ତାହେଲେ ଏ ଦୁଇଟି ଅପସନ୍ ଶୋ କରିବ। Whether land is available for development of playground, playground development ପାଇଁ ଲ୍ୟାଣ୍ଡ ଆଭେଲେବୁଲ୍ ଅଛି କି ନାହିଁ, ସେଇଟା ମଧ୍ୟ ଆପଣ ଚୁଜ୍ କରିପାରିବେ, ୟେସ୍ ଅର୍ ନୋ। ତାପରେ computers and digital initiatives, computer lab available in school, ଯଦି ସ୍କୁଲରେ ଆଭେଲେବୁଲ୍ ଥିବ ତାହେଲେ କେଉଁ ପ୍ରକାରର ଆଭେଲେବୁଲ୍ ଅଛି, ICT or CAL, both ICT and CAL, none। ଆମର ନାହିଁ, ସେଥିପାଇଁ ମୁଁ ନନ୍ ଚୁଜ୍ କରିଛି। ତାପରେ ଲାପଟପ୍, ଟ୍ୟାବଲେଟ୍ସ, ଡେସ୍କଟପ୍ କମ୍ପ୍ୟୁଟର୍ସ, ଏଇ ଆଇଟମ୍ ଗୁଡ଼ିକ ଆପଣଙ୍କ ସ୍କୁଲରେ ଅଛି କି ନାହିଁ ଚୁଜ୍ କରିବେ। ଏପଟକୁ ସ୍କ୍ରୋଲ୍ କରିବେ, ଡାହାଣରୁ ବାମକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କର ଅପସନ୍ ଗୁଡ଼ିକ ଆସିଯିବ। ଯେଉଁଗୁଡ଼ିକ ଅଛି ୟେସ୍ରେ ଚୁଜ୍ କରିବେ, ଅଦରୱାଇଜ୍ ନୋରେ ଚୁଜ୍ କରିବେ। ଯଦି ଅଛି ତାହେଲେ ୟେସ୍ରେ ଚୁଜ୍ କରି କେତୋଟି ଅଛି unit, total number of units କେତେ ଅଛି ଏଠାରେ ମେନସନ୍ କରିବେ। ତାପରେ ନମ୍ବର ଅଫ୍ ଫଙ୍କସନାଲ୍ ୟୁନିଟ୍ସ, କେତୋଟି ଫଙ୍କସନ୍ କରୁଛି, କାର୍ଯ୍ୟକ୍ଷମ ଅଛି, ସେଗୁଡ଼ିକ ମଧ୍ୟ ଏଠାରେ ମେନସନ୍ କରିବେ। ଆମର କିଛି ନାହିଁ, ମୁଁ ସବୁ ନୋ ଚୁଜ୍ କରିଦେଇଛି। ତାପରେ whether ICT based tools are used for teaching, teaching ପାଇଁ ICT based tool ଯଦି ୟୁଜ୍ ହେଉଥିବ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। Medical checkup details, medical checkup ବିଷୟରେ ଦେବେ data. Whether medical checkup of students was conducted in last academic year, yes, otherwise no ଦେବେ। Total number of medical checkups କେତେ ଥର ହେଇଛି ଲାଷ୍ଟ ଏକାଡେମିକ୍ ଇୟର୍ରେ? ଆମର ୱାନ୍ ହେଇଛି, ଥରେ ହେଇଛି, ସୋ ୱାନ୍ ଦିଆହେଇଛି। ତାପରେ deworming tablets given to children ଦିଆହେଉଛି ଯଦି, ଏଠାରେ ଆପଣ ଚୁଜ୍ କରିପାରିବେ। ଯଦି ଦୁଇଟି ଡୋଜ୍ ଦିଆହେଇଛି ତାହେଲେ ପ୍ରଥମ ଅପସନ୍ରେ ଯିବେ, ଅଦରୱାଇଜ୍ ସେକେଣ୍ଡ ଅପସନ୍। ଯଦି ନ ଦିଆହେଇଛି not given ଲେଖିଦେବେ, ଏଠାରେ ଚୁଜ୍ କରିବେ ଯଦି ନ ଦିଆହେଇଛି, ନହେଲେ ଆପଣ ଏ ଦୁଇଟି ଅପସନ୍ ଚୁଜ୍ କରିପାରିବେ। ତାପରେ iron and folic acid tablets given to children as per guidelines of WCD, folic acid ଆଉ ଆଇରନ୍ ଟ୍ୟାବଲେଟ୍ ଯଦି ଦିଆହେଉଛି ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ତାପରେ ramp facility, the ramp for disabled children to access school building exist, ଯଦି ଥିବ ୟେସ୍ କରିବେ, ର୍ୟାମ୍ପ ଯଦି ଥିବ, ଅଦରୱାଇଜ୍ ନୋ କରିବେ। Whether hand rails for ramp is available, yes କରିବେ, ଅଦରୱାଇଜ୍ ନୋ କରିବେ। ହ୍ୟାଣ୍ଡ ରେଲ୍ ଯଦି ଥିବ ତ ୟେସ୍ କରିବେ। Additional facilities, whether school has special educator, ଯଦି ସ୍ପେଶାଲ୍ ଏଜୁକେଟର୍ ଥିବେ ତାହେଲେ କେଉଁ ଟାଇପ୍ର, ଡେଡିକେଟେଡ଼୍ କି ଆଟ୍ କ୍ଲଷ୍ଟର ଲେବୁଲ୍ କି, ଯଦି ନାହାନ୍ତି ତାହେଲେ ନୋ କରିବେ। Whether kitchen garden is available in school, ଯଦି ଥିବ ଆଭେଲେବୁଲ୍ ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ତାପରେ does the school have dustbins for collection of waste, waste collection ପାଇଁ ଆପଣଙ୍କର ଡଷ୍ଟବିନ୍ର ଡାଟା ଦେବେ। ଇଚ୍ କ୍ଲାସରୁମ୍ରେ ଅଛି କି ନାହିଁ ଦେବେ। ତାପରେ ଟଏଲେଟ୍ରେ ଅଛି କି ନାହିଁ ଦେବେ, ହଁ କି ନା। କିଚେନ୍ରେ ଅଛି କି ନାହିଁ ଦେବେ। ତାପରେ number of students for whom furniture is available, କେତୋଟି ପିଲାଙ୍କ ପାଖରୁ ଆପଣଙ୍କର ଫର୍ଣ୍ଣିଚର୍ ଆସୁଛି ସେଇଟା ମେନସନ୍ କରିବେ। ଆମର କାହାଠୁ ଆସୁନି, ସେଥିପାଇଁ ଜିରୋ ମେନସନ୍ କରାଯାଇଛି। ତାପରେ ଅପଡ଼େଟ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ଡାଟାଟି ସେଭ୍ ହୋଇଗଲା। ତାପରେ ଆପଣଙ୍କର ଫ୍ୟାସିଲିଟିଜ୍ ଆଣ୍ଡ ଲାବୋରେଟୋରୀ ସେ ଡାଟା ଦେବେ। Equipment facility, audio or visual or public address system ଯଦି ଥିବ ତ ଦେବେ, ଅଦରୱାଇଜ୍ ଏଗୁଡ଼ା ସବୁ ଫିଲ୍ଅପ୍ କରିବେ। ତାପରେ ଫାୟାର ଏକ୍ସଟିଂଗୁଇସର୍, ଯଦି ଫାୟାର ଏକ୍ସଟିଂଗୁଇସର୍ ଅଛି ତାପରେ ଆପଣ ଦେବେ। ଯଦି ଅଛି ୟେସ୍ ଦେବେ, ଅଦରୱାଇଜ୍ ନ ଦେବେ। ଯଦି ଅଛି ଫଙ୍କସନ୍ କରୁନି ତାହେଲେ ୟେସ୍ ବଟ୍ not ଫଙ୍କସନାଲ୍ରେ କ୍ଲିକ୍ କରିବେ। ତାପରେ ସାଇନ୍ସ କିଟ୍ ଯଦି ଅଛି ତାହେଲେ ୟେସ୍ ଦେବେ, ଅଦରୱାଇଜ୍ ନ ଦେବେ। ତାପରେ ଏଗୁଡ଼ା ସବୁ ଫିଲ୍ଅପ୍ କରିବେ। ତାପରେ ମ୍ୟାଥ୍ କିଟ୍ ବି ସେମିତି ଫିଲ୍ଅପ୍ କରିବେ। ବାୟୋମେଟ୍ରିକ୍ ଡିଭାଇସ୍ ଯଦି ଥିବ ତ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ତାପରେ does the school have following clubs, ଏଇ କ୍ଲବ୍ ସବୁ ସ୍କୁଲରେ ଅଛି କି ନାହିଁ। ଲିଗାଲ୍ ଲିଟରାସି କ୍ଲବ୍ ଯଦି ଥିବ ତ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ।
ଯଦି ଥାଇକି କିଛି ଫଙ୍କସନ୍ କରୁନଥିବ, ୟେସ୍ ବଟ୍ not functional ଲେଖିବେ। ଇକୋ କ୍ଲବ୍ ନିହାତି ଭାବେ ଥିବ, ତାହେଲେ ୟେସ୍ କରିବେ। ସାଇନ୍ସ କ୍ଲବ୍ ଯଦି ନଥିବ ତ ନୋ କରିବେ, ଯଦି ଥିବ ୟେସ୍ କରିବେ।
ଆଶା କରୁଛି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thank you.